ନବବିବାହିତା ବଧୂର ଆତ୍ମହତ୍ୟା ଅଭିଯୋଗ। ଅଳତା ଲିଭିନଥିଲା କି ମଥାରୁ ସିନ୍ଦୁର ଲିଭିନଥିଲା। ଟେମ୍ରା ଗ୍ରାମର ଦେବଚଣ୍ଡୀଙ୍କ ଝିଅ ତାରାର ବିବାହ ଗତ 3 ତାରିଖରେ ଧୁମଧାମରେ ଜୟନ୍ତପୁର କଲୋନୀପଡ଼ାର ସାମନ୍ତ ସହ ବୈଦିକ ରୀତିନୀତିରେ ହୋଇଥିଲା। ବିବାହ ସରିବା ପରେ ଚଉଠି ରାତି ପୂର୍ବରୁ ହଠାତ୍ ନବବଧୂ ବେକରେ ଦଉଡ଼ି ଦେଇ ଶୋଇବା ଘର ଭିତରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଅସ୍ପଷ୍ଟ ଥିବାବେଳେ କୋକସରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଓ ପରିବାରବର୍ଗଙ୍କୁ ପଚରା ଉଚରା ସହ ଝିଅ ଘର ଲୋକମାନଙ୍କୁ ଖବର ଦେବା ସହ ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରି ତଦନ୍ତ ଜାରି ରଖିଛି। କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।